ଏଣିକି ରାତି ଅଧରେ ଅଯଥା ବୁଲାବୁଲି କରୁଥିଲେ ଥାନାକୁ ଯିବା ପାଇଁ ପ୍ରସ୍ତୁତ ରୁହନ୍ତୁ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅଞ୍ଚଳରେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ ଉପରେ ଅଙ୍କୁଶ ଲଗାଇବା ପାଇଁ ସମସ୍ତେ ଯତ୍ନବାନ ନାଗରିକ ଭାବେ ପୋଲିସ ପ୍ରଶାସନର ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ବଡ଼ବିଲ ଥାନାର ନୂତନ ଆଇଆଇସି ଅଶୋକ କୁମାର ନାୟକ। ଭାରତୀୟ ନ୍ୟାୟ ସଂହିତା ଓ ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଏହି ଦୁଇ ନୂତନ ଆଇନ ସମ୍ବନ୍ଧିତ ବିଷୟକୁ ନେଇ ବଡ଼ବିଲ ଥାନାରେ ଏକ ସଚେତନତା କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ବଡ଼ବିଲ ଏସ୍ଡିପିଓ ଦେବେନ୍ଦ୍ର ପିଙ୍ଗୁଆ ଓ ଆଇଆଇସି ଅଶୋକ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସହରର ଅନେକ ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ ଏବଂ ସିଭିଲ ସୋସାଇଟିର ସଦସ୍ୟମାନେ ଉପସ୍ଥିତ ରହିଥିବା ବେଳେ ଦୁଇଟି ନୂତନ ଆଇନ ବିଷୟରେ ଲୋକଙ୍କୁ ବୁଝାଇଥିଲେ ଏସ୍ଡିପିଓ ଦେବେନ୍ଦ୍ର ପିଙ୍ଗୁଆ। ସେପଟେ ସହରରେ ହେଉଥିବା ଅନ୍ୟ ସମସ୍ୟାଗୁଡ଼ିକ ସମ୍ବନ୍ଧରେ ଆଇଆଇସି ଶ୍ରୀ ନାୟକ ଲୋକଙ୍କଠାରୁ ପଚାରି ବୁଝିଥିଲେ। ଏହି ଅବସରରେ ସେଠାରେ ଉପସ୍ଥିତ ଥିବା ଲୋକମାନେ ନିଜ ଅଞ୍ଚଳରେ ହେଉଥିବା ଅପରାଧିକ କାର୍ଯ୍ୟ, ବେଆଇନ ପାର୍କିଂ, ଚୋରା ସ୍କ୍ରାପ ବ୍ୟବସାୟ ଓ ଟ୍ରାଫିକ ସହିତ ଅନ୍ୟାନ୍ୟ ସମସ୍ୟା ସମ୍ପର୍କରେ ପୋଲିସ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ବିଶେଷ କରି ଚୋରି, ଲୁଟ୍ ଭଳି ଅନ୍ୟାନ୍ୟ ଅପରାଧିକ କାର୍ଯ୍ୟକୁ ଗୁରୁତରତାର ସହ ନେଇଛନ୍ତି ନୂତନ ଆଇଆଇସି। ଅନ୍ଧାର ରାତିର ସୁଯୋଗ ନେଇ ଦୁର୍ବୃତ୍ତମାନେ ଏହିଭଳି କାଣ୍ଡ ଘଟାଉଥିବା ବେଳେ ରାତ୍ରିକାଳୀନ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ଯାଞ୍ଚ ପ୍ରକ୍ରିୟା ଉପରେ ଗୁରୁତ୍ୱ ଦିଆଯିବ ବୋଲି ଆଇଆଇସି ଶ୍ରୀ ନାୟକ ସୂଚନା ଦେଇଛନ୍ତି। ଅନ୍ୟପଟେ ଉପଯୁକ୍ତ କାରଣ ବିନା ରାତି 11ଟା ପରେ କେହି ସନ୍ଦେହଜନକ ଭାବେ ନଜରକୁ ଆସିଲେ ତାକୁ ପୋଲିସ ତଦନ୍ତର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ନିଜେ ତଥା ନିଜ ପିଲାମାନଙ୍କୁ ଏଥିରୁ ନିବୃତ୍ତ ରଖିବାକୁ ଥାନା ଅଧିକାରୀ ପରାମର୍ଶ ଦେଇଛନ୍ତି।
ଦୁଇ ପାଞ୍ଚ ଲୋକ, ମଦୁଆ ଲୋକ ଯଦି ବସିଲେ, ଗୋଟେ ଛୋଟ କଥାରେ ଜୁମ୍ କଲା ମାନେ କୋଉଠି କାହାକୁ ମାରପିଟ ହବ। ଆକ୍ଚୁଆଲି କ'ଣ ହୁଏ, ଅଡ୍ ଆୱାରରେ ବୁଲୁଥିବା ଲୋକଟା ନିଶାସକ୍ତ ହେଇକି ସେ ନିଶ୍ଚିତ ଭାବରେ କ୍ରାଇମ୍ କ୍ରିଏଟ୍ କରେ। ବେଳେବେଳେ ଯେତେବେଳେ ଲୋକ ନିଶାସକ୍ତ ହେଲା, ସବକନସିୟସ୍ ମାଇଣ୍ଡ ରହିଲା, ମୁଁ ୟାକୁ ମାରିବି ମାନେ ମାରିବି, ଏଇଭଳିଆ ଜୁମ୍ ଗୋଟେ କ୍ରିଏଟ୍ ହେଇଗଲା। ବାହାରେ ବାଡ଼ ବାଡ଼ ଲୋକର ଡେଥ୍ ବି ହେଇଥିବ, କାଲି ସକାଳେ ଦେଖିଲା ବେଳକୁ ଡେଡ୍ ବଡି। ତ ଟିକେ ସମୟ ଆମକୁ ମଧ୍ୟ ମାନେ ଆପଣମାନଙ୍କୁ କୋଅପରେସନ୍ ମାଗିବା ପାଇଁ ଚାହିଁବି। ଇନିସିଆଲ ଷ୍ଟେଜରେ ଟିକେ ଆମକୁ ଷ୍ଟ୍ରିମଲାଇନ୍ କରିବା ପାଇଁ ହେଲେ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଆମକୁ ଟିକେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ କରିବା ପାଇଁ ପଡ଼ିବ। ନାଇଟ୍ ଡିଟେନସନ୍ ଭଳିଆ କିଛି କିଛି କାମ ଆମକୁ କରିବା ପାଇଁ ପଡ଼ିବ। ଯେଉଁମାନେ ମଦ ମାତାଲ ହେଇକି ବୁଲୁଛନ୍ତି, ସେମାନଙ୍କ ନାଁ ଯିବା ଆବଶ୍ୟକ। ତାଙ୍କ ଘରକୁ ଆସନ୍ତୁ, ଦେଖନ୍ତୁ ତାଙ୍କର ପିଲାମାନେ କ'ଣ କରୁଛନ୍ତି, ସେ ଗାଡ଼ିରେ ଅଛନ୍ତି କି ସବୁ ଦେଖାଯାଉ, ସେ ଟିକେ ଜାଣନ୍ତୁ। ଏକଦମ ସତ କଥାଟେ।
କେନ୍ଦୁଝର ଜିଲ୍ଲାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।